ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆଜି ଆମେ ଏ ଭିଡ଼ିଓରେ ଦେଖିବା ଲ୍ୟାପଟପ୍ ବା ଡେସ୍କଟପ୍ରେ ଆପଣ ୱାଇଫାଇ ସେଟିଂକୁ କିଭଳି ଭାବେ ଏନାବଲ୍ ବା ଡିଜେବଲ୍ କରିବେ। ତ ଏନାବଲ୍ ବା ଡିଜେବଲ୍ କରିବା ସେଟିଂସ୍ ପ୍ରାୟତଃ ସମସ୍ତେ ଜାଣିଥିବେ, କିନ୍ତୁ ବେଳେବେଳେ କେତେ ଗୁଡ଼ିଏ କମ୍ପ୍ୟୁଟରରେ ଯଦି ୱାଇଫାଇ ଡିଜେବଲ୍ ହେଇଥାଏ, ତାକୁ ୱିଣ୍ଡୋସ୍ରେ ଏନାବଲ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ଆମେ ଇଜି ପ୍ରୋସେସ୍ ବା କେଉଁ ପ୍ରୋସେସ୍ ଆପ୍ଲାଏ କଲେ ତା ଏନାବଲ୍ ହେଇପାରିବ, ତ ତା ପାଇଁ ଆମେ କମାଣ୍ଡ ପ୍ରମ୍ପ୍ଟର ହେଲ୍ପ ନେବା। ତ ତାକୁ ଆମେ ଓପେନ୍ ୱିଥ୍ ଆଡ଼ମିନିଷ୍ଟ୍ରେଟିଭ୍ କରିଦେବା। ତ ସିମ୍ପଲ୍ କିଛି କମାଣ୍ଡ ଥ୍ରୁ ଆମେ ଯେକୌଣସି କମ୍ପ୍ୟୁଟର ବା ଲ୍ୟାପଟପ୍ର ୱାଇଫାଇ ସେଟିଂକୁ ଏନାବଲ୍ ଏବଂ ଡିଜେବଲ୍ କରିପାରିବା। ତ ଚାଲନ୍ତୁ ଦେଖିବା କ'ଣ ସେ କମାଣ୍ଡ। ତ ତା ପାଇଁ ସିମ୍ପଲ୍ ଫାଷ୍ଟ ଆମେ ଦେଖିଦେବା ୱାଇଫାଇ ସେଟିଂସ୍ କ'ଣ ଅଛି। ଯେମିତି ମୁଁ ଲେଖିଦେଉଛି NETSH interface, ତାପରେ ଲେଖିଦେବେ ଶୋ, ତାପରେ ଆସିଯିବ ଇଣ୍ଟରଫେସ୍, ତାପରେ ଏଣ୍ଟର। ତ ଦେଖନ୍ତୁ, ଏଇଠି ଆସିଗଲା ଏନାବଲ୍ଡ, କନେକ୍ଟେଡ଼, ଯେମିତି ୱାଇଫାଇ ସେଟିଂ, ଏଥରନେଟ୍, ତ ଯାହା ଯାହା କନେକ୍ଟେଡ଼ ଆପଣଙ୍କର ଥିବ ନେଟୱାର୍କ ସେଟିଂ ସବୁ ଏଠି ଶୋ ହେଇଯିବ। ତ ଏଇ ଯେଉଁ ସେଟିଂସ୍ ବା ଏଇ ଯେଉଁ କମାଣ୍ଡ ଥ୍ରୁ ଫାଷ୍ଟ ଆମେ କ'ଣ କରିବା, ଚେକ୍ କଲେ। ତ ଦେଖନ୍ତୁ, ଏଇଠି ୱାଇଫାଇ ସେଟିଂସ୍ ମୋର କ୍ଲିକ୍ କରିନେଉଛି। ଦେଖନ୍ତୁ, ଆସୁଛି ଏଠି ୱାଇଫାଇ, ତଳେ ଦେଖନ୍ତୁ ଆସୁଛି ଏନାବଲ୍ ଅଛି, ଏଠି ୱାଇଫାଇ ଅଛି। ଓକେ, ତ ଏଇ ସେଟିଂ ଯଦି ଡିଜେବଲ୍ ଥିବ, ତାକୁ କିଭଳି ଭାବେ ଏନାବଲ୍ ବା ଡିଜେବଲ୍ କରିବେ ଦେଖନ୍ତୁ। ତ ମୁଁ ଆଉ ଥରେ ଡସ୍କୁ ପଳେଇ ଆସୁଛି। ନେକ୍ସଟ ଆଉ ଥରେ କମାଣ୍ଡ ପ୍ରମ୍ପ୍ଟରେ ଆସିଯିବା। ଏଠି ଆଉ କିଛି ସିମ୍ପଲ୍ କମାଣ୍ଡ, ସେମ୍ କମାଣ୍ଡ ସେଠି ଟାଇପ୍ କରିବା ଯାହା ବି ଥିଲା, ଯେମିତି ଆମର NETSH, NETSH, ତାପରେ ଲେଖିଦେବା ଇଣ୍ଟରଫେସ୍, ତାପରେ ଲେଖିଦେବା ସେଟ୍, ତାପରେ ଦେବା ଇଣ୍ଟରଫେସ୍। ତାପରେ ଯାହାକୁ ବି ଆପଣ ଅନାବଲ୍ ବା ଡିଜେବଲ୍ କରିବାକୁ ଚାହୁଁଛନ୍ତି, ସପୋଜ୍ ୱାଇଫାଇ, ଯାହା ବି ନେମିଂ ଅଛି ସେମ୍ ନେମ୍ ଏଠି ଲେଖିବେ ୱାଇଫାଇ, ତାପରେ ସ୍ପେସ୍ ଡିଜେବଲ୍। ତ ନେକ୍ସଟ କ'ଣ କରିବେ? ଡିଜେବଲ୍ ଲେଖିଲା ପରେ ଆମେ ଏଣ୍ଟର ଟାଇପ୍ କରିଦେବା। ତ ସିମ୍ପଲି ଏତିକି କମାଣ୍ଡସ୍ ଟାଇପ୍ କଲେ ଆପଣଙ୍କର ଯେଉଁ ୱାଇଫାଇ ସେଟିଂସ୍ ଥିବ ତାହା ଡିଜେବଲ୍ ହେଇଯିବ। ତ ଏଇଟା ଥିଲା ଆମର ନେଟ୍ ଇଣ୍ଟରଫେସ୍ ସେଟ୍। ତ ଚେକ୍ କରିନେବା। ଦେଖନ୍ତୁ, ୱାଇଫାଇ ସେଟିଂସ୍ ଆଉ ନାହିଁ। ଦେଖନ୍ତୁ, ଏଠି ୱାଇଫାଇ ନାହିଁ, ୱାଇଫାଇ ଡିଜେବଲ୍ ହେଇଗଲା। ତ ବେଳେବେଳେ କେତେ ଗୁଡ଼ିଏ ସିଷ୍ଟମ୍ରେ ୱାଇଫାଇ ଡିଜେବଲ୍ ହେଇଥାଏ, କିନ୍ତୁ ତାକୁ ୱିଣ୍ଡୋସ୍ରେ ଏନାବଲ୍ କରିବା ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ତାକୁ ଆମେ ସିମ୍ପଲି କମାଣ୍ଡ ପ୍ରମ୍ପ୍ଟରେ ଏନାବଲ୍ କରିପାରିବା। ତ ଚାଲନ୍ତୁ ତାକୁ ଆଉ ଥରେ ଏନାବଲ୍ କରିକି ଦେଖିବା। ତ ଏନାବଲ୍ କରିବା ପାଇଁ ସେମ୍ କମାଣ୍ଡସ୍ ଆମେ ଟାଇପ୍ କରିବା, NETSH, ତାପରେ ଇଣ୍ଟରଫେସ୍, ସେଟ୍ ଇଣ୍ଟରଫେସ୍, ତାପରେ ଲେଖିବା ୱାଇଫାଇ, ତାପରେ ଡିଜେବଲ୍ ଜାଗାରେ ଆମେ ଲେଖିଦେବା ଏନାବଲ୍। ଡିଜେବଲ୍ ଜାଗାରେ କରିଦେବା ଏନାବଲ୍, ୱାଇଫାଇ ଏନାବଲ୍। ତାପରେ ସିମ୍ପଲି ଏଣ୍ଟର ମାରିଦେବେ, ଏଣ୍ଟର। ତ ଦେଖନ୍ତୁ, ଏତିକି କମାଣ୍ଡସ୍ ଟାଇପ୍ କଲେ ଆପଣଙ୍କ ଯେଉଁ ୱାଇଫାଇ ଡିଜେବଲ୍ ହେଇଯାଇଥିବ ତା ଆଉ ଥରେ ଏନାବଲ୍ ହେଇଯିବ ଆଗେନ୍। ତ ଚେକ୍ କରିନେବା। ଦେଖନ୍ତୁ, ଆଉ ଥରେ ଆସିଗଲା ୱାଇଫାଇ ସେଟିଂସ୍। ଓକେ, ତ ଆଜି ଆମେ ଭିଡ଼ିଓରେ କ'ଣ ଦେଖିଲେ? ଯଦି ୱାଇଫାଇ ସେଟିଂସରେ କିଛି ଆପଣଙ୍କର ଏନାବଲ୍ ଡିଜେବଲ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ତ କିଛି ସିମ୍ପଲ୍ କମାଣ୍ଡ ଥ୍ରୁ ତାକୁ ଆମେ ସଲ୍ଭ କରିପାରିବା। ତ ଏଇ ଥିଲା ଆଜି ଆମର କିଛି ୱାଇଫାଇ ରିଲେଟେଡ଼ ଭିଡ଼ିଓ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।